ଚିର ଶତ୍ରୁ। ସ୍ୟମନ୍ତକ ମଣି ପାଇଁ ସକ୍ରାଜିତ ଭାଇ ପ୍ରସେନଜିତକୁ ବଧ କରିଲେ ପିତା। ଛଡ଼େଇ ଆଣି ଦେଇଥିଲେ ମୋହର ଗଳାରେ। ସେଇ ମଣି ପାଇଁ ପିତାଙ୍କ ସହିତ ହେଲା ତୁମୁଳ ସଂଗ୍ରାମ ସ୍ୱାମୀ କେଶବଙ୍କ ସଙ୍ଗେ। ପିତା ସମର୍ଥନ କଲେ ସ୍ୱାମୀ କେଶବଙ୍କରେ। ପଛରେ ସେ ବୋଲାଉଛି ନିଜକୁ ବଡ଼। ପୁତ୍ର ବଧୂକୁ ଦେଖୁଛି ଶତ୍ରୁତା ଦୃଷ୍ଟିରେ। ନାଇଁ, ଦେବୀ ତାକୁ ଉଚିତ ଦଣ୍ଡ। ହଁ ହଁ, ଉଚିତ ଦଣ୍ଡ।
କଣ କହିଲୁ? କଣ କହିଲୁ ଭାଲୁକର କନ୍ୟା ଜାମ୍ବବତୀ? ତୁ ଏ ସତ୍ୟଭାମାକୁ ଦଣ୍ଡ ଦେବୁ, ଦଣ୍ଡ?
ହଁ ହଁ, ଦଣ୍ଡ ଦେବି ଦଣ୍ଡ। ଭାଙ୍ଗିଦେବି ତାର ବାଢିମା ପାଣିଆ।
ଜାମ୍ବବତୀ!
ସାନ ହେଇ ମତେ କରିବ ସମ୍ମାନ, ଧିକ୍କାର ବଚନ।
ମୁଁ ମହାରାଜା ସକ୍ରାଜିତ ନନ୍ଦିନୀ। ତୁ ହେଉଛୁ ଗୋଟେ ବନର ଭାଲୁର କନ୍ୟା। ମୁଁ ପୁଣି ଦେବି ତତେ ସମ୍ମାନ, ପ୍ରଣାମ, ପ୍ରଶଂସା। ଆଉ ସମ୍ମାନ ଦେବି ସେ ଶତ୍ରୁ ଦୁର୍ଯ୍ୟୋଧନ କନ୍ୟା ସୁଲକ୍ଷଣାକୁ।
ବଧୂଠାରୁ ସମ୍ମାନ ଖୋଜିବାଟା ତୋର ଗୋଟାଏ ମୂର୍ଖତା।
ଜାମ୍ବବତୀ!
କାରଣ ଯିଏ ଅନ୍ୟକୁ ସ୍ନେହ ସମ୍ମାନ ନ ଦିଏ, ସେ କେବେ କାହାଠାରୁ ପାଏନି ସମ୍ମାନ।
ଚୁପ୍ କରେ କହୁଛି। ଇଚ୍ଛା କଲେ, ଇଚ୍ଛା କଲେ ଧକ୍କା ମାରି ତଡ଼ିଦେବି ତୋ ପରିବାରକୁ ଏ ଦ୍ୱାରିକା କଟକ।
ସତ୍ୟଭାମା!
ହଁ ହଁ, ଏ ଦ୍ୱାରିକା କଟକକୁ।
ସତ୍ୟଭାମା!
ଧକ୍କା ମାରି ତଡ଼ି ଦେବି ତୋତେ ଦ୍ୱାରିକା। ଧକ୍କା ମାରି ତଡ଼ି ଦେବି ତୋତେ ଦ୍ୱାରିକା। ବଡ଼ ବଡ଼ କଥା କହୁ ମନେ ନାହିଁ ଧକ୍କାଲା।
ସତ୍ୟଭାମା!
ମୋ ପିତାର ଶତ୍ରୁ ଅଟେ ତୋହର ପିଅର। ତୁ ହିଁ ମୋର ଶତ୍ରୁ ହୋଇ ରହିଅଛୁ ପୁରାଲା।
ତୋର ପିତା ଭୀରୁ ପରି ପଛଘୁଞ୍ଚା ଦେଲେ ଲୋ। କେଶବଙ୍କ ଠାରୁ ହାରି ପାଟ ଧରି ପଡ଼ିଲା। ତତେ ଦାନ କଲେ ହେବୁ ଦାସୀ ରହି ପାରିଲା।
ଚୁପ୍ କର। ତୋ ପୁତ୍ର ଚୋର ଚୋରାଇ ଆଣି ସୁଲକ୍ଷଣା ଲୋ। ତୋ ପୁତ୍ର ଚୋର ଚୋରାଇ ଆଣି ସୁଲକ୍ଷଣା ଲୋ। ଶତ୍ରୁର କନ୍ୟାକୁ ଆଣି ରଖି ଲକ୍ଷଣ ଲୋ।
ଚୋରାଇଲ ନେଇଥିଲା ସପ୍ତଧନୁ ତତେ ଲୋ। ଚୋରାଇଲ ନେଲା ଗୋସିଆଁ ଧରି ରାତ୍ରେ ଲୋ।
କଣ କହିଲୁ ଭାଲୁର କନ୍ୟା? ମତେ ଚୋରାଇ ନେଇଥିଲା ଗୋସିଆଁ ରାକ୍ଷସ? ମୁଁ ତତେ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତତେ କେବେ ନ କରିବି କ୍ଷମା।
ସତ୍ୟଭାମା, ଜାମ୍ବବତୀ, ତୁମେ ବେନି ଏ କଣ କରୁଛ? ଭୁଲି ଯାଉଛ ତୁମେ ବେନି ହେଉଛ ପବିତ୍ର ଯଦୁବଂଶର କୁଳବଧୂ। ମାଡ଼ଗୋଳ କରି ଧ୍ୱଂସ କରୁଛ ମୋର ଯଦୁବଂଶର ମର୍ଯ୍ୟାଦାକୁ।
ସ୍ୱାମୀ,
ଧ୍ୱଂସ କରୁଛ ଏ ପତି କେଶବଙ୍କର ଆତ୍ମମର୍ଯ୍ୟାଦା। ଧ୍ୱଂସ କରୁଛ ତୁମେ ମାନେ।
ମୁଁ ନୁହେଁ ପ୍ରଭୁ, ଏ ଯାଯାବର ଭାଲୁର କନ୍ୟା ନିଜକୁ ବଡ଼ ବୋଲି ଭାବି ମତେ ମାଡ଼ ଦେଇ କରୁଛି ଧିକ୍କାର। ହଁ ହଁ, ମତେ ମାରୁଛି ନୀଚ ନୀଚ।
ସତ୍ୟଭାମା,
ତୁହିଟା ଛୋଟ ଘରର କନ୍ୟା, ମତେ ସମ୍ମାନ ନ ଦେଇ ବାର ବାର କରୁଛ ସମ୍ମାନ। ମୋ ପିତାଙ୍କୁ କରୁଛ ଘୃଣା, ପୁତ୍ର ବଧୂକୁ ଦେଖୁଛି ଶତ୍ରୁତା ଦୃଷ୍ଟିରେ। ଏ ହେଲା ଯଦୁବଂଶର ମର୍ଯ୍ୟାଦା?
ସତ୍ୟଭାମା, ଜାମ୍ବବତୀ ଯାହା କହୁଛି ତାହା କଣ ସତ୍ୟ? ତୁମେ ତାକୁ ମାଡ଼ ଦେଇ କରୁଛ ଘୃଣା, ଧିକ୍କାର କରୁଛ ତୁମେ ଘୃଣା। କାହିଁକି ସତ୍ୟଭାମା, କାହିଁକି?
ହଁ ହଁ, ସତ୍ୟ ସତ୍ୟ ସତ୍ୟ। ତୁମକୁ ଯେ ଧକ୍କା ମାରି ତଡ଼ିଦେଲା କୁରୁସଭାରେ ଦେଇ ଅପମାନ, ତାହାର କନ୍ୟାକୁ କାହିଁକି ବଧୂ କରି ଆଣିଲା ଏ ଦ୍ୱାରିକା କଟକ? ଯିଏ ମୋ ପତି ଦେବତାଙ୍କର ଶତ୍ରୁ, ତାକୁ ପୁଣି ଦେବି ମୁଁ ବଧୂର ମର୍ଯ୍ୟାଦା?
କୃଷ୍ଣ ତ ବଳରାମ ସମସ୍ତଙ୍କ ଗଛରେ ଆଣିଥିଲେ ସେ ଦୁର୍ଯ୍ୟୋଧନକୁ ବରିଣୀ ମାନେ କନକ ବେଦୀକୁ। ତୁହି ରାକ୍ଷସୀ କାହିଁକି ଗୋପନେ ଦେଇ କୁମନ୍ତ୍ରଣା ପଠାଇ ଦେଇଥିଲୁ ଅର୍ଜୁନ ସାଥିରେ? କାହିଁକି ଦୁର୍ଯ୍ୟୋଧନକୁ ଶିଶୁପାଳ କରି ଫେରାଇ ଦେଲ ଦେଇ ଲଜ୍ଜା ପବନ? କାହିଁକି ରାକ୍ଷସୀ, କାହିଁକି?
କଣ କହିଲୁ ଭାଲୁର କନ୍ୟା? ଏ ସତ୍ୟଭାମା ଗୋଟାଏ ରାକ୍ଷସୀ?
କରିଥିଲା ସେ ରାକ୍ଷସ ଗୋସିଂହ, କିନ୍ତୁ ମୁଁ ଗୋଟାଏ ରାକ୍ଷସୀ, ଘର ଭାଙ୍ଗି ରାକ୍ଷସୀ।
ସ୍ତବ୍ଧ ହୁଅ ବେନି, ସ୍ତବ୍ଧ ହୁଅ।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ, ମତେ କିପରି ମାଡ଼ ଦେଇ ଧିକ୍କାର କରି ଚାଲିଗଲେ ଏଠାରୁ, ଦେଖୁଛନ୍ତି?
ସତ୍ୟଭାମା, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି। ତୁମେ ସବୁ ଜାଣି ମଧ୍ୟ ଭୁଲି ଯାଉଛ କିପରି ଗୃହସ୍ଥର ଧର୍ମ କର୍ମ ବିଧିବିଧାନକୁ।
ପ୍ରଭୁ।
ଏହା କ'ଣ ନାରୀର କର୍ତ୍ତବ୍ୟ?
ପ୍ରଭୁ।
ଏହା କ'ଣ ନାରୀର ଧର୍ମ?
ପ୍ରଭୁ।
ନାଇଁ ସତ୍ୟଭାମା, ଏହା ହେଉଛି ନାରୀର ଅମଙ୍ଗଳ।
ପ୍ରଭୁ।
ଏହା ହେଉଛି ନାରୀର ଅସନ୍ତୁଷ୍ଟ।
ପ୍ରଭୁ।
ନାରୀର ଧର୍ମ ସେବା ସଂଯମ ସହନଶୀଳତା ବାକ୍ୟ ନରମ। ଗୃହସ୍ଥ ଧରମ ମମତା ସ୍ନେହ ସମସ୍ତେ ନିଜର ପ୍ରେମ ବନ୍ଧନ। ସତ୍ୟଭାମା, ବୃଥା ଅହଙ୍କାର ନ କର ମନ, ଗୋଟିଏ ଡୋରିରେ ସର୍ବେ ବନ୍ଧନ। ଅଶାନ୍ତି କଳହ ନ କର ପୁର, ଶାନ୍ତି ଯେତେ ଆର୍ତେ ଆନନ୍ଦ ଘର।
କ୍ଷମା କରିଦେବେ ପ୍ରଭୁ, ମତେ ନୁହେଁ, ସେ ଜାମ୍ବବତୀକୁ ଆଉ ବଧୂ ଦୁର୍ଯ୍ୟୋଧନ କନ୍ୟାକୁ ଦେବାଟି ସତ୍ରକ। ପୁନର୍ବାର ଗଲେ ମୋହରି ବିରୁଦ୍ଧେ ମୁଁ ତାକୁ କେବେ ନ କରିବି କ୍ଷମା, କାହିଁକି ନା ମୁଁ ହେଉଛି ରାଜା ସକ୍ରାଜିତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, ମୁଁ ଠିକ ଜାଣେ ସତ୍ୟଭାମା, ମୁଁ ଠିକ ଜାଣେ ତୁମେ ଆଉ ମୋର ପ୍ରିୟା ରୁକ୍ମିଣୀ। କିନ୍ତୁ ମୁଁ ଏବେ ଠିକ ବୁଝିପାରୁଛି ସତ୍ୟଭାମା, ଅତି ଯାହାକୁ ଭଲ ପାଇବ ତାଙ୍କଠାରେ ବେଶୀ ମନ୍ଦ ଗୁଣ ଜନ୍ମ ନେବ। ହଁ ସତ୍ୟଭାମା, ତାଙ୍କଠାରେ ବେଶୀ ମନ୍ଦ ଗୁଣ ଜନ୍ମ ନେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ହଠାତ୍ ତୁମେ ଏ ଅସମୟରେ କାହିଁକି? ଦେବର୍ଷି, ହଠାତ୍ ତୁମେ ଏ ଅସମୟରେ କାହିଁକି?
ନାରାୟଣ ନାରାୟଣ। ପ୍ରଭୁ, ମନ୍ଦ କର୍ମ କଲେ ଥରେ ତାକୁ ଢାଙ୍କିବାକୁ ପଡ଼େ ଅନେକ ମନ୍ଦ ଯେ କରିବାକୁ ପଡ଼େ ନରେ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୁଁ ପୁଣି ମନ୍ଦ କର୍ମ କରିଛି ମାନେ?
ନାରାୟଣ ନାରାୟଣ। ଏକଥା ମୁଁ କହିବା ପୂର୍ବରୁ ତୁମେ କୁହ ପ୍ରଭୁ, ତୁମେ କେତେ ଅନ୍ୟାୟ ଅଧର୍ମ କର୍ମ କରିଛ, ଆଉ ତୁମେ କଣ ଯେତେ ମିଛା କଥା କହି ତାକୁ ଢାଙ୍କି ପାରିବ ପ୍ରଭୁ?
ମୁଁ ପୁଣି ଅନ୍ୟାୟ ଅଧର୍ମ କରିଛି? କିନ୍ତୁ କିପରି ଦେବର୍ଷି, କିପରି?
ବାନ୍ଧିଥିଲେ ସ୍ନେହ ମମତା ଡୋରି, ବାନ୍ଧିଥିଲେ ସ୍ନେହ ମମତା ଡୋରି, ବାନ୍ଧିଥିଲେ ସ୍ନେହ ମମତା ଡୋରି। ମାତା ପିତା ନନ୍ଦ ଯଶୋଦା ଶ୍ରଦ୍ଧାରେ, ଯଶୋଦା ଶ୍ରଦ୍ଧାରେ, ଯଶୋଦା ଶ୍ରଦ୍ଧାରେ ଠକାଇ ନ ତାଙ୍କୁ ଆସିଲ ଚାଲି। ପ୍ରାଣ ଦେଇ ଭଲ ପାଇଥିଲା ରାଇ, ଆସିଲ ତାଙ୍କୁ ଠକାଇ। କ୍ଷୀର ଦେଇଥିଲା ପୁତନା ଜନନୀ। ପ୍ରାଣ ଦେଇ ଭଲ ପାଇଥିଲା ରାଇ, ଆସିଲ ତାଙ୍କୁ ଠକାଇ। କ୍ଷୀର ଦେଇଥିଲା ପୁତନା ଜନନୀ। ବୀର ବର୍ବରିକ ଥିଲା ତୁମ ଭକ୍ତ, ଥିଲା ତୁମ ଭକ୍ତ, ଥିଲା ତୁମ ଭକ୍ତ। ବିନା ଦୋଷେ କିମ୍ବା ବଧିଲ ରହି। ଧନୁ ଉତ୍ସବକୁ ମାମୁଁ କଂସାସୁର ଆମନ୍ତ୍ରି ଆଣିଲେ ଯାଇ, ଗୋପପୁରେ ସେବେ ଥିଲ ତ ରହି। ଧନୁ ଉତ୍ସବକୁ ମାମୁଁ କଂସାସୁର ଆମନ୍ତ୍ରୀ ଆଣିଲେ ଯାଇ, ମଥୁରାପୁରରେ ଥିଲ ତ ରହି। ସରିଗଲା ତୁମ୍ଭ ମାନ ଏହି ଦିନ, ମାନ ଏହି ଦିନ, ମାନ ଏହି ଦିନ। ଆରତରେ ତୁମେ ଦିଅଲି ଭାଇ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତୁମେ ସତ୍ୟ କହିଛ ଦେବର୍ଷି, ତୁମେ ସତ୍ୟ କହିଛ। ମୋରି ପାଇଁ ତ ହେ ଧ୍ୱଂସ ହେବ ଏ ଯଦୁବଂଶ। ମୁଁ ହିଁ ତ ଏ ସବୁରି କରତା। ମୋ ଅଜା ଉଗ୍ରସେନ ସଦା ବସିଛନ୍ତି ମଥୁରାର ରାଜ ସିଂହାସନେ, ଆଉ ଆଗକୁ ମଧ୍ୟ ବସିବେ ଦେବର୍ଷି। ଏ ବାକ୍ୟ ସଦା ସର୍ବଦା ରହିଯିବ ଦେବର୍ଷି, ସଦା ସର୍ବଦା ରହିଥିବ ଯୁଗ ଯୁଗ ପାଇଁ।